ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ ପାଇଁ ଚୟନ ହୋଇଥିବା ଅମ୍ବାପଲ୍ଲୀର 12 ବର୍ଷ ବୟସର ଶ୍ରେୟାଂଶ ପୂଜାରୀଙ୍କର ଆଜି ହଠାତ୍ ମୃତ୍ୟୁ ହୋଇଯାଇଛି। ଆଜି ସେ ତାଙ୍କ ଘର ଛାତ ଉପରେ ଖେଳୁଥିବା ସମୟରେ ବେକରେ କିପରି ଭାବରେ ରସିରେ ଛନ୍ଦି ହୋଇଯାଇଥିଲେ। ଦୀର୍ଘ ସମୟ ଧରି ସେ ଘରକୁ ନ ଆସିବାରୁ ଘର ଲୋକ ଯେତେବେଳେ ଛାତ ଉପରକୁ ଯାଇଥିଲେ, ଶ୍ରେୟାଂଶ ଅଣନିଶ୍ୱାସୀ ହୋଇ ଅଚେତ ଅବସ୍ଥାରେ ରସିରେ ଫସି ଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ଡାକ୍ତର ଶ୍ରେୟାଂଶକୁ ମୃତ ଘୋଷଣା କରିଥିଲେ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଚଳିତ ବର୍ଷ ବଳରାମ ଭୂମିକାରେ ଅଭିନୟ ପାଇଁ ଚୟନ ହୋଇଥିବା ଅମ୍ବାପାଲିର ସପ୍ତମ ଶ୍ରେଣୀର ଛାତ୍ର ଶ୍ରେୟାଂଶ ପୂଜାରୀଙ୍କର ଅକାଳ ବିୟୋଗ ଘଟିଛି। ତାଙ୍କ ଘର ଛାତ ଉପରେ ଖେଳୁଥିବା ସମୟରେ ବେକରେ ରସି ଛନ୍ଦି ହୋଇ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି। ଶ୍ରେୟାଂଶ ପୂଜାରୀ ବରଗଡ଼ ଶିଶୁ ମନ୍ଦିର ହିନ୍ଦୀ ବିଭାଗ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଶ୍ରେୟାଂଶଙ୍କର ମୃତ୍ୟୁର ଖବର ଚାରିଆଡ଼େ ପ୍ରଚାରିତ ହେବା ପରେ ବରଗଡ଼ ଓ ଅମ୍ବାପାଲିରେ ଶୋକର ଛାୟା ଖେଳିଯାଇଛି। ଧନୁଯାତ୍ରାରେ କୃଷ୍ଣ ଓ ବଳରାମ ଭୂମିକାରେ ଅଭିନୟ କରୁଥିବା କୁନି କଳାକାରକୁ ବରଗଡ଼ବାସୀ ହୃଦୟରୁ ପ୍ରକୃତ ଭଗବାନର ସ୍ଥାନ ଦେଇଥାନ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ 17 ଦିନ ବାକି ଥିବା ବେଳେ ଆଜି ହଠାତ୍ ବଳରାମ ଭୂମିକାରେ ଅଭିନୟ କରିବାକୁ ଥିବା କୁନି ଶ୍ରେୟାଂଶଙ୍କର ମୃତ୍ୟୁ ଖବର ବରଗଡ଼ବାସୀଙ୍କୁ ସ୍ତବ୍ଧ କରିଦେଇଛି। ବରଗଡ଼ ଧନୁଯାତ୍ରାକୁ ଏଥର 75 ବର୍ଷ ପୂର୍ତ୍ତି ହେଉଥିବାରୁ ବିରାଟ ଆକାରରେ ପାଳନ ପାଇଁ ସଜବାଜ ଚାଲିଥିଲା ଏବଂ ପ୍ରଥମ ଥର ପାଇଁ ଧନୁଯାତ୍ରାରେ ବଳରାମ ଭୂମିକାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଛି ବୋଲି ଖୁସି ହେଉଥିବା ଶ୍ରେୟାଂଶ ଭଲ ଅଭିନୟ କରିବି ବୋଲି କହୁଥିଲେ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା, ତାହା ହୋଇପାରିଲା ନାହିଁ। ସେ ଭଗବାନଙ୍କ ଚରିତ୍ର ଅଭିନୟ କରିବା ପୂର୍ବରୁ ଚାଲିଗଲେ ଆରପାରିକୁ।
ମୁଇଁ ଫେସବୁକ୍ରୁ ଦେଖିଲି ସାଙ୍ଗେ ସାଙ୍ଗେ। ମୋର ଗୋଟେ କ୍ଲାସ୍ଟେ ଥିଲା 4ରୁ 5। ଆସିକରି ସାଙ୍ଗେ ସାଙ୍ଗେ ମୁଇଁ ଦେଖିଲି ଫେସବୁକ୍ ଯେନ୍ତା ଖୋଲିକି ପହଲା ଆମର ସାନ ଝିଅକେ ଫୋନ୍ କଲି, ଆମର ଫ୍ୟାମିଲି ମେମ୍ବର ଯେନ୍ଟା ଗୋଟେ ଅଛୁ ତାଙ୍କୁ। ହଜବେଣ୍ଡକେ ନାଇଁ କରି, ହଜବେଣ୍ଡ ଯାଇଥିଲେ ମାର୍କେଟକେ। ସାଙ୍ଗେ ସାଙ୍ଗେ ସାନ ଝିଅକେ କହିଲି, ସାଙ୍ଗେ ସାଙ୍ଗେ ହଜବେଣ୍ଡକେ କହିଲି। ତାପରେ ମୁଇଁ ଗାଡ଼ି ଚଲେଇ ନାଇଁ ପାରେ ବୋଲିକରି ମୁଇଁ ଚିନ୍ତା କଲି ତାକେ ଦେଖିକରି। ତାପରେ ହଜବେଣ୍ଡକେ ସାଙ୍ଗେ ସାଙ୍ଗେ କହିଲି ଆଉ ଫେର୍ ସାଙ୍ଗେ ସାଙ୍ଗେ ଏଇଟା ଆସିଛୁ ଆଉ ଏଇ ଜିନିଷ ଦେଖିଲି। ଆଉ କାଣା କହେମି।
ଶ୍ରେୟସ ପୂଜାରୀ, ସପ୍ତମ ଶ୍ରେଣୀ ଛାତ୍ର। ଆଜିର ଗୋଟେ ଦୁଃଖଦ ଘଟଣା, କାଲି ଗୋଟେ କାର୍ଯ୍ୟକ୍ରମରେ ସରସରା ଯାଇଥିଲା, କିନ୍ତୁ ସମଗ୍ର ଗୋପପୁର ଆଉ ମଥୁରାରେ ଗୋଟେ ଦୁଃଖର ଘଟଣା। ଆଜି ସେ ଆମର ଗହଣରେ ନାଇନ। କାଲି ଅଥା ହେଇଗଲା, ମାନେ ସେ ସରସରାର ଫେରି ଆଜି ପଢ଼ି ନାଇଁ ବେଲେ ଘରେ ପାଠ ପଢ଼ୁଥିଲା। ଏନ୍ତା ପଢ଼ିକିରି ଆଇଲା ବେଲେ ସେ ଉପରେ ରସିଦି ଚଢ଼ୁଥିଲା ଆର୍ କେନ୍ତା ରକମେ ସେ ରସିଦି ଫସିଗଲା ଯେ ମାନେ ତଲେ ପଡ଼ିଗଲା ଆର୍ ତାର ଜୀବନ ପଲେଇଗଲା। ହସ୍ପିଟାଲ ନଉନ୍ ନଉନ୍ ତାର ଜୀବନ ନାଇଁ। ଆମର ଲାଗି ଏଇଟା ବହୁତ ଦୁଃଖଦାୟକ ଘଟଣା। 75 ବର୍ଷର ଇତିହାସ ଭିତରେ ଏନ୍ତା ଘଟଣା କେବେ ନାଇଁ ହେଇଥାଇ। ବଳରାମ ମହାପୁରୁ ସିଲେକ୍ସନ୍ ହେଇସାରିଥିଲା ନ, ସବୁ ପର୍ଯ୍ୟାୟକ୍ରମେ ତାର ଶିଖାଶୁଖି ଆଖଡ଼ା ବି ଆରମ୍ଭ ହେଇଥିଲା। ଏଇଟା କହିବାର୍ ଲାଗି ବି ମୋତେ ଶବ୍ଦ ନାନ, ଏତେ ଦୁଃଖଦ ଘଟଣା।
Bureau report, NFTV.